ସ୍ନାନଯାତ୍ରା ପାଇଁ ଲାଗିବ 144 ଧାରା। ଜୁନ୍ 4 ରାତିରୁ 6 ଅପରାହ୍ନ ଯାଏଁ ବଡ଼ଦାଣ୍ଡରେ ଜାରି ହେବ କଟକଣା। ସେପଟେ ସିଧା ପ୍ରସାରଣ ପାଇଁ ସ୍ଥିତି ପରଖିଲେ ସୂଚନା ଏବଂ ଲୋକସମ୍ପର୍କ ସଚିବ। 3 ଦିନ ପୂର୍ବରୁ ରଥଖଳାରେ ତିନି ରଥର ଉଠିଲା ଚାରି ନାହାକା। ସରକାରଙ୍କର ପଙ୍ଗପାଳ ଦମନ ଚିନ୍ତା। ସବୁ ଜିଲ୍ଲାରେ ଆପତକାଳୀନ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। କୃଷି, ଜଙ୍ଗଲ ଏବଂ ଅଗ୍ନିଶମ ବିଭାଗ କରିବ ମିଳିତ ମୁକାବିଲା। 15 ଲକ୍ଷ ଚାଷୀଙ୍କୁ କରାଯିବ ସଚେତନ। ବରଗଡ଼ ଏବଂ ଝାରସୁଗୁଡ଼ାରେ ଆଲର୍ଟ କୃଷି ବିଭାଗ। ପଶ୍ଚିମ ଉପକୂଳ ଆଡ଼େ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଗୁଜରାଟ ଏବଂ ମହାରାଷ୍ଟ୍ରକୁ ବିପଦ ଆଶଙ୍କା। ମୁମ୍ବାଇଠାରୁ 94 କିଲୋମିଟର ଦୂର ଆଲିବାଗରେ ହୋଇପାରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗ କହିଲା, ବାତ୍ୟା ଯୋଗୁଁ ଓଡ଼ିଶାକୁ ସ୍ଥଳ ଆସିବ ମୌସୁମୀ। ରାଜ୍ୟରେ ବଢୁଛି କରୋନା ଗ୍ରାଫ। ମଙ୍ଗଳବାର ପୁଣି 141 ନୂଆ କେସ୍। ଗଞ୍ଜାମରୁ ସର୍ବାଧିକ 27 ପଜିଟିଭ। ଜିଲ୍ଲାରେ ସୁସ୍ଥ ହାର ଅଧିକ ଯୋଗୁଁ ପ୍ରଶାସନ ଆଶ୍ୱସ୍ତ। ଗାଇଡଲାଇନ ପାଳନ ପାଇଁ ଜାରି ରଖିବାକୁ ଜନତାଙ୍କୁ ଜିଲ୍ଲାପାଳଙ୍କର ଅନୁରୋଧ। ସୁଟିଂ ନାହିଁ, ନାହିଁ ପୋଷ୍ଟ ପ୍ରଡକ୍ସନ। ଲକଡାଉନ ମାଡ଼ରେ ସିନେ ଇଣ୍ଡଷ୍ଟ୍ରି ଚେପା। ଅଢ଼େଇ ମାସ ହେଲାଣି ହଲ୍ରେ ତାଲା। ହାତ ବାନ୍ଧି ବସିଛନ୍ତି ଅଭିନେତା, ନିର୍ମାତା ଓ ନିର୍ଦ୍ଦେଶକ। ପ୍ରାୟ 100 କୋଟିର ଘାଟା। ଏଥର ଫିକା ପଡ଼ିବ ରଜ ବଜାର। ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ରାଜନୀତି। ବିଜେଡି କହିଲା, ପର୍ଯ୍ୟାପ୍ତ ନୁହେଁ ଏମ୍ଏସ୍ପି ଦର ବୃଦ୍ଧି। ବିଜେପିର କାଉଣ୍ଟର, ଚାଷୀଙ୍କୁ ବୋନସ ଦିଅନ୍ତୁ ରାଜ୍ୟ ସରକାର। ଚାଷୀ କହିଲେ, ପଦକ୍ଷେପ ଲୋକ ଦେଖାଣିଆ। ଏବଂ ଲକଡାଉନ କାଳରେ ଆଇଏନ୍ଏସ୍ ଏବଂ ସି ଭୋଟରର ସର୍ଭେ। ନବୀନ ପଟ୍ଟନାୟକ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କର ସବୁଠୁ ଅଧିକ ପସନ୍ଦ।